ଏବଂ ଯେଉଁ ଟ୍ୱିଟ୍ ଆସିଲା ସେଥିରେ ଡୋନାଲ୍ଡ ଟ୍ରମ୍ପ କହିଲେ କି ଏବେ ହରମୁଜ ଷ୍ଟ୍ରେଟ୍ ଖୋଲିବା ପାଇଁ ଇରାନ ଯେହେତୁ ରାଜି ହେଇଛି, ସେଥିପାଇଁ ଆକ୍ରମଣକୁ ବନ୍ଦ କରାଯାଉଛି ଏବଂ 14 ଦିନ ପାଇଁ ଅସ୍ତ୍ରବିରତି ଘୋଷଣା କରାଯାଇଛି। ପରବର୍ତ୍ତୀ ସମୟରେ ଆଲୋଚନା ହେବ। କିନ୍ତୁ ଏବେ ପୁଣି ଥରେ ଆଉ ଏକ ଟ୍ୱିଟ୍ ଆସିଛି, ଯାହା ଟ୍ରମ୍ପଙ୍କର ଇଏ ବୟାନ ପୁଣି ଥରେ ସେଇ ଦିଗରେ ହିଁ ଜଣାପଡ଼ୁଛି କି ଆଲୋଚନା ଆଡ଼କୁ ଟ୍ରମ୍ପ ଯିବାକୁ ଇରାନକୁ କହୁଛନ୍ତି। ପୁଣି ଥରେ ଟ୍ରମ୍ପଙ୍କର ଏ ନୂଆ ଟ୍ୱିଟ୍ ଆସିଛି, ଯେଉଁଥିରେ ଟ୍ରମ୍ପ କହିଛନ୍ତି କି ବିଶ୍ୱ ଶାନ୍ତିର ଏକ ବଡ଼ ଦିନ ହେଉଛି ଆଜି। ଇରାନ ଚାହୁଁଥିଲା ଏହା ବି ହେଉ, ଆମେରିକା ବି ଚାହୁଁଥିଲା। ହରମୁଜ ନେଇ ଇରାନକୁ ଆମେରିକା ସହଯୋଗ କରିବ ଏବଂ ବଡ଼ ଅର୍ଥ ଉପାର୍ଜନ କରିବ ଇରାନ। ଏହି ଅର୍ଥରେ ଇରାନର ପୁନଃ ନିର୍ମାଣ କରାଯିବ, କାରଣ ଯୁଦ୍ଧରେ ଯେଉଁ କିଛି କ୍ଷତି ହୋଇଛି ତାର କ୍ଷତି ଭରଣା ପାଇଁ ଯେଉଁ ଦାବି ଇରାନ ବାରମ୍ବାର ରଖୁଥିଲା, ତାର ଏକ ଫର୍ମୁଲା ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି ଏବଂ ମଧ୍ୟପ୍ରାଚ୍ୟରେ ଆଗକୁ ସୁବର୍ଣ୍ଣ ଯୁଗ ହେବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଏଭଳି ଏକ ପୁଣି ଥରେ ବୟାନ ଜାରି କରିଛନ୍ତି ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ, ଯେଉଁଥିରେ ଡୋନାଲ୍ଡ ଟ୍ରମ୍ପ କିଛି ଏଇଭଳି ଅପିଲ ଇରାନ ଆଗରେ ରଖିବାକୁ ଚାହିଁଛନ୍ତି କି ଆଜି ବିଶ୍ୱ ଶାନ୍ତି ପାଇଁ ଗୋଟେ ବଡ଼ ଦିନ ଅଛି ଏବଂ ଟ୍ରମ୍ପ ଏଇ କଥା ଚାହୁଁଥିଲେ କି ଇରାନ ସହଯୋଗ କରୁ, ଆଲୋଚନା ପାଇଁ ଆଗକୁ ଆସୁ। ସେପଟେ ଆମେରିକା ଇରାନ ଯୁଦ୍ଧରେ ବ୍ରେକ୍ ଲାଗିଛି, ଯେଉଁ କଥା ମୁଁ କହୁଥିଲି, ଡେଡଲାଇନ୍ ପୂରିବା ଆଗରୁ ପୁଣି ଥରେ ଆଉ ଥରେ ଡେଡଲାଇନ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି, ଅବଧିକୁ ବଢ଼େଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। 14 ଦିନିଆ ଯୁଦ୍ଧବିରତି ଘୋଷଣା କରିଛି ଆମେରିକା। ଯୁଦ୍ଧ ଅଟକାଇବାକୁ ପୁଣି ଇରାନ ଆଲୋଚନାକୁ ଆସିବ ବୋଲି କୁହାଯାଉଛି। ଏଥର ଆଲୋଚନା ପାଇଁ ଇରାନ ବି ରାଜି ହେଇଥିବା କୁହାଯାଉଛି। ଆଲୋଚନା ପୂର୍ବରୁ ଇରାନ 10ଟି କଡ଼ା ସର୍ତ୍ତ ରଖିଛି। ଏଇ 14 ଦିନ ଭିତରେ ଏଇ 10 ସର୍ତ୍ତ ଉପରେ ଆଲୋଚନା ହେବ, ଫଇସଲା ହେବ, କେଉଁ କେଉଁ ସର୍ତ୍ତ ଗୁଡ଼ିକ ଉଭୟ ପକ୍ଷ ମାନିବେ ଏବଂ ସହମତି ପ୍ରକାଶ କରିବେ। ତାପରେ ଯୁଦ୍ଧରେ ପରମାନେଣ୍ଟ ଶାନ୍ତି ଫେରିବ ବା ସମ୍ପୂର୍ଣ୍ଣ ଭାବରେ ସ୍ଥାୟୀ ଶାନ୍ତି ଫେରିବ, ସ୍ୱାଭାବିକ ପୁଣି ଥରେ ଅବସ୍ଥାକୁ ଆସିବ। ସେଇ ସମୟକୁ ଅପେକ୍ଷା ରହିବ। କିନ୍ତୁ ଏବେକା ସମୟରେ ଇଏ ହେଉଛି ଅପଡେଟ୍ କି ଗତକାଲି ଯେଉଁ ବଡ଼ ଆକ୍ରମଣ କଥା କୁହାଯାଉଥିଲା ତାହା ହେଲା ନାହିଁ। 14 ଦିନ ପର୍ଯ୍ୟନ୍ତ ଅସ୍ତ୍ରବିରତି ଘୋଷଣା କରାଗଲା ଏବଂ ଏପ୍ରିଲ 10 ତାରିଖରେ ବଡ଼ ବୈଠକ ଇସଲାମାବାଦରେ ହେବାକୁ ଯାଉଛି, ଯେଉଁଠି ମଧ୍ୟସ୍ଥତାଙ୍କ ଉପସ୍ଥିତିରେ ଦୁଇ ପକ୍ଷ ଭିତରେ ଆଲୋଚନା ହେବ। ଆଲୋଚନାରୁ କ'ଣ ଫଳାଫଳ ବାହାରୁଛି ତାକୁ ଅପେକ୍ଷା ରହିବ। ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ। ପ୍ରଜ୍ଞା, ଇଏ 2 ସପ୍ତାହର ଯୁଦ୍ଧ ବିରତି କଥା କୁହାଯାଉଛି, 2 ସପ୍ତାହର ଯୁଦ୍ଧ ବିରତି। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ଶାରଦା କର ମଧ୍ୟ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଡକ୍ଟର କର। ପ୍ରଜ୍ଞା, ଆପଣଙ୍କଠାରୁ ପ୍ରଥମେ ଅପଡେଟ୍ ନେବାକୁ ଚାହିଁବି, କାରଣ ଗଲା କାଲିଠୁ ଏ ପର୍ଯ୍ୟନ୍ତ ଡୋନାଲ୍ଡ ଟ୍ରମ୍ପ ଯେଉଁ ଟ୍ୱିଟ୍ କରୁଥିଲେ ସେଥିରେ ବହୁତ ମାତ୍ରାରେ ଅନ୍ତର ଦେଖିବାକୁ ମିଳୁଛି। କିଛି ଘଣ୍ଟା ପୂର୍ବରୁ ଯେଉଁଠି ଗୋଟେ ସଭ୍ୟତାର ମୃତ୍ୟୁ ହେବ ବୋଲି କହୁଥିଲେ, କିଛି ଘଣ୍ଟା ପରେ ସିଜ୍ ଫାୟାର ଘୋଷଣା କରିଛନ୍ତି, ଅର୍ଥାତ୍ ପୁଣି ଥରେ 14 ଦିନର ମହଲ ଦେଇଛନ୍ତି। ଏଥର ଏ ସିଜ୍ ଫାୟାର ଘୋଷଣାର ଇମ୍ପୋର୍ଟାନ୍ସ କେତେ ଏବଂ ଏବେ ଯେଉଁ ଗୋଲ୍ଡେନ୍ ଯୁଗ ଆସିବ ବୋଲି ମଧ୍ୟପ୍ରାଚ୍ୟରେ ଟ୍ରମ୍ପ କହିଛନ୍ତି ବା ଟ୍ୱିଟ୍ କରିଛନ୍ତି, ୟାର ଗୁରୁତ୍ୱ କେତେ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ଯାହା ଆମ ଭାରତୀୟ ସମୟ ଯଦି କହିବା ରାତି 4ଟା ସମୟରେ ବା ଭୋର ସକାଳ 4ଟା ସମୟରେ ଟ୍ୱିଟ୍ କଲେ ଆଉ ଯୁଦ୍ଧ ବିରତି ଘୋଷଣା କଲେ। ସେ ଟ୍ୱିଟ୍ ପରଠାରୁ ହିଁ ଏଥିରେ ଇରାନ ବି ସହମତି ପ୍ରକାଶ କଲା। ସେ କଥା ବି ଡୋନାଲ୍ଡ ଟ୍ରମ୍ପ ନିଜ ଟ୍ରୁଥ୍ ସୋସିଆଲ ମାଧ୍ୟମରେ ସେୟାର କଲେ ଏବଂ ଜଣାଇଲେ ସାରା ବିଶ୍ୱକୁ ଯେ ଏଥର ଯୋଉ ବର୍ତ୍ତମାନ ଯୁଦ୍ଧବିରତି କଥା କୁହାଯାଉଛି, ଇରାନ ରାଜି ଅଛି। ସେ କଥା ନିଜେ ଟ୍ୱିଟ୍ କରିଛନ୍ତି। ପରବର୍ତ୍ତୀ ସମୟରେ ବର୍ତ୍ତମାନ କିଛି ସମୟ ଆଗରୁ, ଅର୍ଥାତ୍ ପାଖାପାଖି 10ଟା ବେଳକୁ ଡୋନାଲ୍ଡ ଟ୍ରମ୍ପ ଆଉ ଏକ ଟ୍ୱିଟ୍ କରିଛନ୍ତି, ଅର୍ଥାତ୍ ତାଙ୍କର ଟ୍ରୁଥ୍ ସୋସିଆଲ ପୋଷ୍ଟ ମାଧ୍ୟମରେ ଏକ ସୂଚନା ଦେଇଛନ୍ତି। ସେ ସୂଚନା ମୁଁ ଦେଖାଇ ଦେଉଛି ଯେ କ'ଣ ଅସ୍ତ୍ରବିରତି ଘୋଷଣା ପରେ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରିଛନ୍ତି। ଇଏ ହେଉଛି ସେଇ ଡୋନାଲ୍ଡ ଟ୍ରମ୍ପଙ୍କର ଲାଟେଷ୍ଟ ଟ୍ୱିଟ୍, ଯେଉଁଥିରେ ଲେଖିଛନ୍ତି ଯେ ଆଜିର ଦିନ ବିଶ୍ୱରେ ଶାନ୍ତି ପାଇଁ ବଡ଼ ଦିନ, ଅର୍ଥାତ୍ big day for world peace। ଆଉ ଲେଖା ହେଇଛି ଯେ ଇରାନ ବର୍ତ୍ତମାନ ଚାହୁଁଛି ଏ ଜିନିଷ ଘଟୁ, ଅର୍ଥାତ୍ ଶାନ୍ତି ଫେରୁ। ଆଉ ଶେଷରେ ସେ ଆହୁରି ମଧ୍ୟ ଅନେକ ଜିନିଷ ଲେଖିଛନ୍ତି। ତା ଭିତରୁ ମୁଖ୍ୟ ଜିନିଷ ସେ ଲେଖିଛନ୍ତି ଯେ ବର୍ତ୍ତମାନ ଆମେରିକା ଯାହାକି ସାହାଯ୍ୟ କରିବ କ'ଣ ପାଇଁ ନା the traffic build up in the Strait of Hormuz। ଅର୍ଥାତ୍ ବର୍ତ୍ତମାନ ଯେହେତୁ ଜାହାଜ ଗୁଡ଼ିକ ଲଗାତାର 40 ଦିନ ହେଲାଣି ଫସିକି ଥିଲେ, ସେମାନେ ଏବେ ଧୀରେ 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 ସେ ଜାଗା ଛାଡ଼ି ବାହାରିବେ। ଯୋଉ ଯୋଉ ଦେଶର ଜାହାଜ ଫସିଛି, ସମସ୍ତେ ନିଜର ଗନ୍ତବ୍ୟ ସ୍ଥଳକୁ ଯିବେ। ତ ବର୍ତ୍ତମାନ ସେ ଟ୍ରାଫିକ୍ ଯୋଉ ବିଲ୍ଡଅପ୍ ହବ, ସେଥିପାଇଁ ଆମେରିକା ସାହାଯ୍ୟ କରିବ। ଆଉ ପରବର୍ତ୍ତୀ ସମୟରେ ଯୋଉ ବି ଲଟ୍ସ ଅଫ୍ ପଜିଟିଭ ଆକ୍ସନ ବର୍ତ୍ତମାନ ହେବାକୁ ଯିବ, ଏଠି ଲେଖିଛନ୍ତି big money will be made and Iran can start the reconstruction process। ଅର୍ଥାତ୍ ବର୍ତ୍ତମାନ ଯୋଉ ଜାହାଜ ଗୁଡ଼ିକ ବାହାରିବ, ଚଳାଚଳ ପୁଣି ସ୍ୱାଭାବିକ ହେବ ହରମୁଜ ଷ୍ଟ୍ରେଟ୍ରେ। ବର୍ତ୍ତମାନ ଇରାନ ଅନେକ ପଇସା ବା ଅର୍ଥ ଉପାର୍ଜନ କରିବ। ସେହି ଅର୍ଥକୁ ଇରାନ ବର୍ତ୍ତମାନ ସମୟରେ କ'ଣ କରିବ ନା କନଷ୍ଟ୍ରକ୍ସନ ପାଇଁ, ଯାହା ନଷ୍ଟ ହେଇଛି, ବିଧ୍ୱଂସ ହେଇଛି।
ତାକୁ ପୁଣି ଥରେ ଗଢ଼ି ତୋଳିବା ପାଇଁ ଆରମ୍ଭ କରିବ ପ୍ରୋସେସ୍ ଆଉ ପ୍ରକ୍ରିୟା। ତା ସହିତ ସେ ଏକଥା ବି ଲେଖୁଛନ୍ତି ଯେ, ଆଉ ଏକ କଥା ଲେଖୁଛନ୍ତି ଯେ "We will be loading up with supplies of all kinds and is just hanging." ବର୍ତ୍ତମାନ କହୁଛନ୍ତି ଯେ ବର୍ତ୍ତମାନ ଆମେରିକା ଅନେକ ସାରା ଜିନିଷ ସପ୍ଲାଇ କରିବ ହେଉଛି ଇରାନକୁ, ଆଉ ସେଥିରେ ଅନେକ ଜିନିଷ ହ୍ୟାଙ୍ଗିଂ ହେଇକି ଅଛି ସବୁଆଡ଼େ, ତ ତାକୁ ବର୍ତ୍ତମାନ ଇରାନକୁ ପଠାଯିବ। ତେଣୁ ଇଏ ଯୋଉ ବର୍ତ୍ତମାନ ପୋଷ୍ଟ ଆସିଛି ଡୋନାଲ୍ଡ ଟ୍ରମ୍ପଙ୍କର, ନୂଆ ପୋଷ୍ଟ କହିପାରିବା ବର୍ତ୍ତମାନ ସମୟରେ, ଇଏ ପୋଷ୍ଟ ଇସାରା ଦଉଛି ଯେ ଡୋନାଲ୍ଡ ଟ୍ରମ୍ପ ଆଉ ଯୁଦ୍ଧ ଚାହୁଁନାହାନ୍ତି। ଇରାନକୁ ସେ ଯେମିତି ହେଲେ ବି ବୁଝେଇବାକୁ ଚାହୁଁଛନ୍ତି। ଇରାନର ସର୍ତ୍ତ ବି ଏବେ ଆମେରିକା ରାଜି ହେବାକୁ ରାଜି ହେଇସାରିଲାଣି। ତେଣୁ ବର୍ତ୍ତମାନ ଗୋଟେ ପ୍ରକାର କହିପାରିବା ଯେ ଯୁଦ୍ଧ ଆଉ ଡୋନାଲ୍ଡ ଟ୍ରମ୍ପ କରିବାକୁ ଚାହୁଁନାହାନ୍ତି। ଆଉ ଏଥିରେ ବର୍ତ୍ତମାନ ଯୋଉ ହରମୁଜ ଖୋଲା ରହିବ, ହରମୁଜରୁ ଜାହାଜ ଗୁଡ଼ିକ ବାହାରି ପାରିବ, ଇରାନକୁ ଆର୍ଥିକ ସହାୟତା ବି ଗୋଟେ ପ୍ରକାର ଆମେରିକା ଦେବ ବୋଲି ଇଏ ସଂକେତ ବର୍ତ୍ତମାନ ଆମେ କହିପାରିବା।
ଆଚ୍ଛା, ମୁଁ ଫେରୁଛି ଆପଣଙ୍କ ପ୍ରଜ୍ଞା। ଆମ ସହିତ ଡକ୍ଟର ଶାରଦା କର ମଧ୍ୟ ରହିଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର କର, ବର୍ତ୍ତମାନ ପରିସ୍ଥିତିରେ ଆମେରିକା ଯେଉଁ ପ୍ରସ୍ତାବ ଦେଉଛି, କାରଣ ଯୁଦ୍ଧ ବନ୍ଦ ପାଇଁ ଆମେରିକା କହିଦେଇଛି ଏବଂ ଇଏ 14 ଦିନର ଅସ୍ତ୍ର ବିରତି କଥା କୁହାଯାଇଛି, ୟା ପରେ ଆଲୋଚନା ହେବ ଦୁଇ ପକ୍ଷ ଭିତରେ, ଏ ଆଲୋଚନାର ନିଷ୍କର୍ଷ କ'ଣ ବାହାରିବ, ସମ୍ଭାବନା କ'ଣ ରହିଛି କି ଯେଉଁ ସର୍ତ୍ତ ଇରାନ ରଖିଛି ସେ ଦିଗରେ ଆମେରିକା କେତେ ମାତ୍ରାରେ ରାଜି ହେବ, ଷ୍ଟାଟସ୍ କ'ଣ କୁହାଯାଇପାରେ?
ଦେଖନ୍ତୁ, 10ଟି ଯୋଉ ସୂତ୍ର ସେ ଦେଇଛି, ଇରାନ ଦେଇଛି, ତାହା ଦେଇଛି ପାକିସ୍ତାନ ଜରିଆରେ। ପାକିସ୍ତାନ ଯେହେତୁ ମଧ୍ୟସ୍ଥତା କରୁଛି, ତେଣୁ ବର୍ତ୍ତମାନ ସେଇ 10ଟି ସୂତ୍ରକୁ ମାନି ନେବା ପାଇଁ ଆମେରିକା ପୁରାପୁରି ରାଜି ହୋଇନାହିଁ। ଆମେରିକା ଦୁଇଟି ସର୍ତ୍ତରେ ମାନିଛି, ଆଉ ଆଠଟି ଯୋଉ ମୁଖ୍ୟ ସର୍ତ୍ତ ରହିଛି ତାକୁ ଏପର୍ଯ୍ୟନ୍ତ ଗ୍ରହଣ କରି ନାହିଁ। ସେ କହିଛି ଯୋଉ ଅଛି 2 ସପ୍ତାହ, ତାରି ମଧ୍ୟରେ ବିଚାର କରାଯିବ। ଗୋଟିଏ କଥା ହେଲା, ସାରା ବିଶ୍ୱ ବର୍ତ୍ତମାନ ଆଶ୍ୱସ୍ତ ହେଇଛି। ଦେଖନ୍ତୁ, ଆର୍ଥିକ ଭାବରେ ଯୋଉ ସବୁ ଦେଶର ଜାହାଜ ଗୁଡ଼ିକ ଲାଗିଥିଲା ସେଠି, ସେମାନେ ତାଙ୍କର ଟ୍ୟାଙ୍କର ଭର୍ତ୍ତି କରି ରଖିଥିଲେ, ସେମାନେ ଏବେ ଯିବାକୁ ବାହାରିଲେଣି। ସେମାନେ ଗୋଟେ ରକମ ଆଶ୍ୱସ୍ତ ଯେ ବାଟରେ ତାଙ୍କୁ ଅସୁବିଧା ନାହିଁ। ଦ୍ୱିତୀୟ କଥା ହେଲା, ସେୟାର ମାର୍କେଟରେ ସକାଳୁ ଦେଖନ୍ତୁ ବହୁତ ରାଇଜ କରିଛି ଏବଂ ସମସ୍ତେ ଉଚ୍ଛଳିତ ଅଛନ୍ତି ଯେ ଯାହା ହଉ ସେୟାର ମାର୍କେଟରୁ ସେମାନେ ଯାହା ଲଗେଇଥିଲେ ତାଙ୍କର ଆଉ ସେ ସମ୍ଭାବନା ନାହିଁ। ତୃତୀୟ କଥା ହେଲା, ଗ୍ୟାସ୍ ଉପରେ ଯୋଉ ସାରା ବିଶ୍ୱ ଡିପେଣ୍ଡ କରୁଥିଲା, ଯୋଉ କଞ୍ଚା ତୈଳ ଉପରେ ଉତ୍ପାଦନ ଉପରେ $19 ଖସିଯିବା, ତାହା ମଧ୍ୟ ଗୋଟେ ବିରାଟ ବଡ଼ ଜିନିଷ, ସବୁ ଲୋକଙ୍କ ଉପରେ ଗୋଟେ ଆଶ୍ୱସ୍ତିର ବିଷୟ କହିବାକୁ ଗଲେ। ସାରା ବିଶ୍ୱ ଏଥିରୁ ନିଶ୍ଚିନ୍ତ ଭାବରେ ଏ ପ୍ରକାର ଆଶଙ୍କାରୁ ଦୂରୀଭୂତ ହୋଇଛି। ଗୋଟେ ବଡ଼ କଥା ହେଲା, ଯୋଉଥିପାଇଁ ଯୁଦ୍ଧର ଭୟାବହତା ଥିଲା, ସେ ଭୟାବହତା ଏପର୍ଯ୍ୟନ୍ତ ଯାଇନାହିଁ ଯେପର୍ଯ୍ୟନ୍ତ 2 ସପ୍ତାହ ପୁରିନି। କିନ୍ତୁ ଗୋଟିଏ ପଟେ ଯିଏ ମଧ୍ୟସ୍ଥତା କରୁଛି ପାକିସ୍ତାନ କହୁଛି ଯେ ଏଥିରେ ଲେବାନନ ଉପରେ ମଧ୍ୟ ସିଏ ଅଛି, ଏଥିରେ ପକ୍ଷ ଅଛି, ତାପରେ ଆଉ ଆକ୍ରମଣ କରାଯାଇ ପାରିବ ନାହିଁ। କିନ୍ତୁ ସେପଟେ ଇସ୍ରାଏଲ କହୁଛି ନାଇଁ, ମୁଁ ଆକ୍ରମଣ କରିବି। ତେଣୁ ବର୍ତ୍ତମାନ ଦେଖାଯାଉଛି ଯୁଦ୍ଧରେ ଟ୍ରମ୍ପଙ୍କର ଯୋଉ ଭୂମିକା ଥାଏ, ସମସ୍ତେ କହୁଛନ୍ତି ଟ୍ରମ୍ପ ବର୍ତ୍ତମାନ ଯାହା ସଜାଡି ହେଇଗଲେ ନିଜ ଦେଶରେ।
ଏବେ କ'ଣ ଯୋଉଠି ଆମେରିକା ଆଉ ଇରାନ ଉଭୟ ପକ୍ଷ ଅସ୍ତ୍ରବିରତି ପାଇଁ ରାଜି ହେଉଛନ୍ତି, ଇରାନ ମଧ୍ୟ ସେନାକୁ କହିଛି କି ଏବେ ପାଇଁ ଅସ୍ତ୍ରବିରତି ରଖିବା ପାଇଁ, ମେଣ୍ଟେନ୍ କରିବା ପାଇଁ, ଆକ୍ରମଣ କୌଣସି ପ୍ରକାର ନ କରିବା ପାଇଁ, ଏଭଳି ସ୍ଥିତିରେ ମଧ୍ୟ କ'ଣ ଇସ୍ରାଏଲ ଆଟାକ୍ କରିଦେଇପାରେ? ଏଭଳି ଆଶଙ୍କା କ'ଣ ଏବେ ବି ରହିଛି?
ନାଇଁ, ଆପଣ ଦେଖନ୍ତୁ, ଯୁଦ୍ଧ ଯେବେଠାରୁ ଯୋଉ ସମୟରୁ ବନ୍ଦ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଇସ୍ରାଏଲ ମଧ୍ୟ ଆଟାକ୍ କରିଛି, ଇରାକ ମଧ୍ୟ ଆଟାକ୍ କରିଛି। ଇରାକ ବାହାରିନ ଉପରେ ଆଟାକ୍ କରିଛି, ଆରବ ଉପରେ ମଧ୍ୟ ଆଟାକ୍ କରିଛି। ତେଣୁ ତା ପରବର୍ତ୍ତୀ ସମୟରେ ସେଭଳି କୌଣସି ଗୋଟେ ମାନେ କମ୍ପାକ୍ଟ ଜିନିଷ ହେଇନାହିଁ, ଯାହାଫଳରେ କି ଉଭୟ ବର୍ତ୍ତମାନ ଉଭୟକୁ ମାନିବେ। ଯଦି ଯୁଦ୍ଧ ପୁରାପୁରି ବନ୍ଦ ହୋଇଥାନ୍ତା, ତାହେଲେ ଆଉ ଏଭଳି ପରିସ୍ଥିତି ଉପୁଜି ନଥାନ୍ତା।
ଆଉ ଗୋଟେ ଦିଗକୁ ନେଇକି ଡକ୍ଟର କର ଆପଣଙ୍କର ଗୋଟେ ପ୍ରତିକ୍ରିୟା ଚାହୁଁଛି।
ପରସ୍ପର ଉପରେ ଆକ୍ରମଣ ଜାରି ରହିଛି।
ଏଠି ପାକିସ୍ତାନ ମଧ୍ୟସ୍ଥତା କରୁଛି ଏବଂ ସେହବାଜ ସରିଫ ଆଉ ଅସୀମ ମୁନିରଙ୍କ ନାଁ କଥା ପ୍ରଥମ ଉଲ୍ଲେଖ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ତେଣୁ ପାକିସ୍ତାନ ଯୋଉଠି ମଧ୍ୟସ୍ଥତା କରୁଛି ଇରାନ ଆଉ ଆମେରିକା ଭିତରେ ଶାନ୍ତି ଫେରାଇ ଆଣିବା ପାଇଁ, ଇଏ କେତେ ସମ୍ଭବପର ହେଇପାରେ? ଯଦିଓ ଏବେ ପାଇଁ ଅସ୍ତ୍ରବିରତି ପାଇଁ ଉଭୟ ପକ୍ଷ ରାଜି ହେଇଛନ୍ତି, କିନ୍ତୁ ସ୍ଥାୟୀ ଶାନ୍ତି ଫେରିବା ଦିଗରେ ସତରେ କ'ଣ ଇଏ ଗୋଟେ ବଡ଼ ପଦକ୍ଷେପ ହେଇପାରେ ଏବଂ ପାକିସ୍ତାନ ଏଥିରେ ଗୋଟେ ବଡ଼ ରୋଲ ନେଇପାରେ କି?
ପାକିସ୍ତାନ ଦେଖନ୍ତୁ ମୂଳରୁ ଆଗ୍ରହୀ ଥିଲା। ପାକିସ୍ତାନ ପଛରେ କିନ୍ତୁ ଆଉ ଜଣେ ଥିଲେ, ସିଏ ହଉଛନ୍ତି ଚାଇନା, ଯିଏ ହରମୁଜ ଷ୍ଟ୍ରେଟର 90% ତୈଳ ଉପରେ ନିର୍ଭର କରନ୍ତି। ତେଣୁ ସିଏ ପର ଚାହୁଁଥିଲେ ଆମେରିକା ଯେହେତୁ ଚାହେଁ ନାହିଁ ଚାଇନା ମଧ୍ୟସ୍ଥତା କରୁ ବୋଲି, ତେଣୁ ପାକିସ୍ତାନକୁ ଆଉ ଗୋଟେ ଆୟୁଧ କରାଗଲା।
ପାକିସ୍ତାନ ସେଇ ବାହାନାରେ ଆମେରିକାର ନିକଟତର ହେବାକୁ ଚେଷ୍ଟା କରିବ। କିନ୍ତୁ ଗୋଟିଏ କଥା ହଉଛି, ଉଭୟଙ୍କ ପାଖରେ ବର୍ତ୍ତମାନ ପାକିସ୍ତାନର ବିଶ୍ୱସ୍ତତା ଉପରେ ପ୍ରଶ୍ନବାଚୀ ରହିଛି। ପାକିସ୍ତାନ ଯେତେବେଳେ କାମ କରୁଛି, ପ୍ରଥମେ 15 ସୂତ୍ରୀ ଯୋଜନା ନେଇକି ଆମେ ଇରାକ ପାଖକୁ ଯାଇଥିଲା ଏବଂ ଇରାକ ତାକୁ ରିଫ୍ୟୁଜ କରିଥିଲା। ଏବଂ ସେତେବେଳେ ଦେଖାଯାଇଛି ପାକିସ୍ତାନ ଏକତରଫା ଭାବରେ କାମ କରୁଥିଲା, ଆମେରିକାର ଦୂତ ଭଳିଆ କାମ କରୁଛି। ଗତକାଲି ଯେତେବେଳେ ଜାତିସଂଘରେ ଭୋଟିଂ ହେଲା, ସେତେବେଳେ ପାକିସ୍ତାନ କୌଣସି ଦେଶକୁ ସମର୍ଥନ କଲା ନାହିଁ, ବିରତ ରହିଲା, ଭୋଟ ଦାନରୁ ବିରତ ରହିଲା। ଯେତେବେଳେ ଆମେରିକା ହରମୁଜ ଷ୍ଟ୍ରେଟ୍ ଖୋଲିବା ପାଇଁ ମତଦାନ କଲା, ସେତେବେଳେ ପାକିସ୍ତାନ ବିରତ ରହିଲା ଭୋଟ ଦାନରୁ। ତେଣୁ ଏହା ରୀତିମତ ଭାବରେ ଏକ ଯେମିତି ହେଲେ ଆମେ କହିବା ଆମ୍ବାସାଡର ସ୍ତରରେ ଏହା ଗୋଟେ ଚାଲ ତାଙ୍କର। କିନ୍ତୁ ଗୋଟିଏ କଥା ହଉଛି ସ୍ପଷ୍ଟ, ପାକିସ୍ତାନ ନା ଏ ଘରର ନା ସେ ଘରର ହେଇପାରିବ। ନିଶ୍ଚିତ ଭାବରେ କାହାରି ସେ ବିଶ୍ୱାସଯୋଗ୍ୟ ହୋଇପାରିବ।
ତ ଏବେ କଥା ହେଉଛି କି 10 ତାରିଖରେ ଇସଲାମାବାଦରେ ଯେଉଁ ବୈଠକ ବସୁଛି, ଗୋଟିଏ ଦିନ ବ୍ୟବଧାନ ପରେ 10 ତାରିଖରେ ଇସଲାମାବାଦରେ ବୈଠକରେ ଦୁଇ ପକ୍ଷ ଏକାଠି ହେବେ ଏବଂ ବଡ଼ କଥା ହେବ କି ଯେଉଁ 10 ସୂତ୍ରୀ ଫର୍ମୁଲା ରଖାଯାଇଛି ଇରାନ ତରଫରୁ, ଏଇ 10ଟି ପଏଣ୍ଟ ଉପରେ ଯେତେବେଳେ ଆଲୋଚନା କରାଯିବ, ତାହା କେତେ ମାତ୍ରାରେ ଆମେରିକା ମାନିବ ଏବଂ ଇରାନ ଏ 10ଟି ପଏଣ୍ଟ ଭିତରେ କ'ଣ କ'ଣ ଦାବି କରିଛି, କ'ଣ କ'ଣ କଣ୍ଡିସନ ରଖିଛି।